ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ତେଜିଛି ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆହ୍ଲାବାଦ ହାଇକୋର୍ଟର ଓକିଲମାନେ। ଶହ ଶହ ଓକିଲ ଏକାଠି ହୋଇ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଦୃଢ଼ ବିରୋଧ କରିଛନ୍ତି। ଓକିଲମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି। ଆହ୍ଲାବାଦ ବାର ଆସୋସିଏସନ ଖୋଲାଖୋଲି ଭାବରେ ବିକ୍ଷୋଭରେ ସାମିଲ ହୋଇଛି। ଓକିଲମାନେ କହିଛନ୍ତି ଯେ ଦୁର୍ନୀତି ଅଭିଯୋଗରେ ଲିପ୍ତ ବିଚାରପତିଙ୍କୁ ଆମେ ବରଦାସ୍ତ କରିବୁନି। ତାଙ୍କର ଦାବି ହେଉଛି, ତାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆହ୍ଲାବାଦକୁ ସ୍ଥାନାନ୍ତର କରା ନଯାଉ। ଏହି ପରିପ୍ରେକ୍ଷୀରେ ଆହ୍ଲାବାଦ ବାର ଆସୋସିଏସନ ପୂର୍ବରୁ କହିଥିଲା ଯେ ଆହ୍ଲାବାଦ ହାଇକୋର୍ଟ କୌଣସି ଡଷ୍ଟବିନ୍ ନୁହେଁ ଯେ ଦୁର୍ନୀତିର ଅଭିଯୁକ୍ତଙ୍କୁ ନ୍ୟାୟ ପାଇଁ ଏଠାକୁ ପଠାଯାଉ। ସୂଚନା ଥାଉ କି, ନିକଟରେ ଦିଲ୍ଲୀରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ଅଗ୍ନିକାଣ୍ଡ ପରେ କୋଟି କୋଟି ଟଙ୍କାର ନଗଦ ପୋଡ଼ି ଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ଯଶୱନ୍ତ ବର୍ମା ବିବାଦରେ ପଡ଼ିଥିଲେ। ଏହି ସମୟରେ ଆଉ ଏକ ଖବର ଆସିଲା ଯେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଦିଲ୍ଲୀରୁ ଆହ୍ଲାବାଦ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଉଛି। ଏହା ବିରୋଧରେ ଆହ୍ଲାବାଦ ହାଇକୋର୍ଟର ଓକିଲମାନେ ଏକାଠି ହୋଇଛନ୍ତି। ଜଷ୍ଟିସ୍ ଯଶୱନ୍ତଙ୍କ ବଦଳି ବିରୋଧରେ ହାଇକୋର୍ଟ ବାର ଆସୋସିଏସନ ଆଜି 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ କରିଛି। ଏହି ଧର୍ମଘଟକୁ ସାରା ଦେଶରେ ହାଇକୋର୍ଟର ବାର ଆସୋସିଏସନ ଗୁଡ଼ିକର ସମର୍ଥନ ରହିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ଆହ୍ଲାବାଦ ହାଇକୋର୍ଟ ବାର ଆସୋସିଏସନ ଦୁର୍ନୀତି ଅଭିଯୋଗରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ଦାବି କରିଛି। ବାର ଆସୋସିଏସନ ଏହାର ସାଧାରଣ ପରିଷଦ ବୈଠକରେ 11ଟି ପ୍ରସ୍ତାବ ପାରିତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।